ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତର ବ୍ରାହ୍ମଣଦା ଗାଁ ଲୋକେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ। ଗମନାଗମନ ଅଞ୍ଚଳବାସୀଙ୍କ ପାଇଁ ପାଲଟିଛି ଏକ ବଡ଼ ସମସ୍ୟା। ରାସ୍ତାଟିଏ ପାଇଁ ବାରମ୍ବାର ନେହୁରା ହୋଇଥିଲେ। ଶେଷରେ ଗ୍ରାମବାସୀ ନିଜ ନିଜ ଜାଗା ଜମି ସହ କିଛି ରେଳବାଇ ଜାଗାକୁ ନେଇ ମାଟି ରାସ୍ତା ନିର୍ମାଣ କରିଥିଲେ। ରେଳବାଇ ଜାଗାରେ ରାସ୍ତା ନିର୍ମାଣ କରି ଅଡୁଆରେ ପଡ଼ିଛନ୍ତି ଗ୍ରାମବାସୀ। ରେଳ ବିଭାଗ ଉକ୍ତ ରାସ୍ତାକୁ ଜେସିବି ମେସିନ୍ ଦ୍ୱାରା ତାଡ଼ି ଦେବାରୁ ଉତ୍ତେଜନା ବୃଦ୍ଧି ପାଇଛି। ରେଳବାଇ ପୋଲିସ ସରପଞ୍ଚ ସମେତ ଶତାଧିକ ଲୋକଙ୍କ ନାମରେ ମାମଲା ରୁଜୁ କରିଛି। ଉକ୍ତ ଘଟଣାକୁ ନେଇ ପଞ୍ଚାୟତ ପକ୍ଷରୁ ଗ୍ରାମକୁ ରାସ୍ତା ଏବଂ ଗ୍ରାମବାସୀଙ୍କ ନାମରେ ଥିବା ମାମଲା ପ୍ରତ୍ୟାହାର ଦାବିରେ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ, ବିଧାୟକ, ସାଂସଦଙ୍କ ସହ ରେଳ ବିଭାଗକୁ ଲିଖିତ ଭାବେ ଅବଗତ କରାଯାଇଛି। ଆସନ୍ତା 30 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ରେଳ ରୋକର ଚେତାବନୀ ଦେଇଛନ୍ତି। ଘଟଣାକୁ ଗୁରୁତର ସହ ବିଚାରକୁ ନେଇ ଜିଲ୍ଲାପାଳ ସ୍ଥାନୀୟ ବିଧାୟକଙ୍କୁ ଧରି ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ। ରେଳ ବିଭାଗର ଦବଙ୍ଗଗିରି ସମ୍ପର୍କରେ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ତେବେ ରେଳ ରୋକରୁ ନିବୃତ୍ତ ରହିବାକୁ ପରାମର୍ଶ ଦେବା ସହ ଖୁବ୍ ଶୀଘ୍ର ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଗୋଟେ ବ୍ରାହ୍ମଣଦା ଗୋଟେ ରାସ୍ତା ନାହିଁ। ଆମର ଦାବି ହେଉଛି ଗୋଟେ ବ୍ରାହ୍ମଣଦାକୁ ରାସ୍ତା ହେଉ। ଆମେ ରାସ୍ତା ତିଆରି କରୁଥିଲୁ, ରେଲୱେ ବାଲା କିସ କରୁଛନ୍ତି, ଆମ ଉପରେ କେସ୍ କରୁଛନ୍ତି, ଗାଁ ସାରା ଉପରେ କେସ୍ କରୁଛନ୍ତି।
କେବେଠୁ ରାସ୍ତା ନାହିଁ ଆପଣଙ୍କ ଗାଁରେ?
ଏ ଭାରତ ସ୍ୱାଧୀନ ହେଲା ଗୋଟେ ରାସ୍ତା ନାହିଁ। ରେଲୱେ ଯେତେବେଳେ କେସ୍ କରିଛି, ସେ କେସ୍ ଆଗେ ଉଠାଯାଉ, ତାପରେ ଆମେ ଆନ୍ଦୋଳନ ଆଉ ଉରିବୁ।
କେସ୍ କାହିଁକି କରିଛନ୍ତି ରେଲୱେ?
ଇଏ ଆମେ ରାସ୍ତା ତିଆରି କଲାକୁ।
ଆଜି ସ୍ୱାଧୀନତା ପରଠାରୁ ଆମର ବ୍ରାହ୍ମଣଦା ଗୋଟେ ଯେହେତୁ ରେଭିନ୍ୟୁ ଭିଲେଜ୍, କିନ୍ତୁ ଦେଖିଲା ବେଳକୁ ଆମକୁ ଗୋଟେ ମାନେ ରାସ୍ତା ନାହିଁ। ଆମେ ଗାଁରୁ ବାହାରି ପାରୁନୁ। ଯଦି ବି ଆସୁଛୁ, ମୟୂରଭଞ୍ଜ ଦେଇକି ଆସୁଛୁ ଯେ ରାସ୍ତା, ସେ ପୁଣି ଗୋଟେ ମଠ ଜାଗା ପାର ହେଇସାରିଲା ପରେ ଆମେ ମୟୂରଭଞ୍ଜ ରାସ୍ତା ଦେଇକି ଆସୁଛୁ।
ବ୍ରାହ୍ମଣଦା ଲୋକ ଯିବା ଆସିବା କରିବା ପାଇଁ ଯେଉଁ ରାସ୍ତାଟା ତିଆରି କରିଛନ୍ତି, ସେଇ ରାସ୍ତା ବାବଦରେ କଲେକ୍ଟରଙ୍କୁ ମିଥ୍ୟା କଥା କୁହାହେଉଥିଲା, ତାଙ୍କୁ ଏଭଏଡ଼ କରାହେଉଥିଲା। ତାଙ୍କୁ ସବୁ କଥାରେ ସବୁ ସେ ପ୍ରାକ୍ଟିକାଲି ଦେଖିବା ପାଇଁ ଆସିଥିଲେ। ଆଜି ଦେଖିକି ଗଲେ। ଗୋଟେ ଗାଁରୁ ଆସିବା ପାଇଁ ଆଦୌ ରାସ୍ତା ନାହିଁ, ସେମାନେ ଟିକେ ମାଟି ପକାଇ ଚାଲୁଛନ୍ତି।